Hi friends, welcome to our YouTube channel ଫିଲ୍ମି ଦିୱାନରେ ଆଉ ସ୍ୱାଗତ କରେ ମୁଁ ପ୍ରକାଶ ଆଜିର ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଅଛି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେମିତିକି ୱାର୍ଲଡ ଟିଭି ପ୍ରିମିୟର ହେବା ଆଗରୁ କିଛି ଫିଲ୍ମ ୟୁଟ୍ୟୁବରେ ଆଭେଲେବୁଲ୍ ହେଇଯାଇଛି, ଯେମିତିକି ଗୀତା ଗୋବିନ୍ଦମ, ଦାସିଂ ରାଜା ଏବଂ କାଞ୍ଚନା 3 ପରି ଫିଲ୍ମ ମାନେ ୟୁଟ୍ୟୁବରେ ଆଭେଲେବୁଲ୍ ହେଇସାରିଛି। ତ ଆଜିର ଏଇ ଭିଡ଼ିଓରେ ଆମେ ତାହା ସବୁ ଜାଣିବା କି ଆପଣ ସେ ମୁଭି ମାନେ କେମିତି ଦେଖିବେ। ତ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନମ୍ବର 1 ଆଉ ନମ୍ବର 1ରେ ଆସିଛି ମୁଭିଟା ଦାସିଂ ହିରୋ। ଆଉ ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ବିଷ୍ଣୁ ବିଶାଲ, କ୍ୟାଥରିନ୍ ଏବଂ ସୁରିକୁ। ତ ଫ୍ରେଣ୍ଡସ୍, ଏଇ ମୁଭିଟା ଭଲ ରହିଛି ଆଉ ଏଇ ମୁଭିର ରେଟିଂ ପଏଣ୍ଟ ଯାହା ରହିଛି 4.2 out of 10 ଏବଂ 76 ଲାଇକ୍ ପରସେଣ୍ଟ। ଯଦି ଦେଖିନାହାନ୍ତି, ତାହେଲେ ଥରେ ଯାଇକି ଦେଖିନିଅନ୍ତୁ। ମୁଭିଟା ରୋମାନ୍ସ ଏବଂ ଡ୍ରାମାରେ ବହୁତ ହି ଭଲ ଅଛି। ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ତ ପ୍ଲିଜ୍ ଯାଇକି ଶୀଘ୍ର ଦେଖନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 2 ଆଉ ନମ୍ବର 2ରେ ଆସିଛି ମୁଭିଟା 96। ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ବିଜୟ ତ୍ରିଷା ଏବଂ ଦିବ୍ୟା ଦର୍ଶିନୀକୁ। ତ ଫ୍ରେଣ୍ଡସ୍, ଏଇ ମୁଭିଟି ଭଲ ରହିଛି ଆଉ ଏଇ ମୁଭିର ରେଟିଂ ପଏଣ୍ଟ ଯାହା ରହିଛି 4 ଆଉଟ୍ ଅଫ୍ 5 ଏବଂ 95 ଲାଇକ୍ ପରସେଣ୍ଟ। ମୁଭିଟା ଆପଣଙ୍କୁ ଖରାପ ଲାଗିବନି, ଡ୍ରାମା ରୋମାନ୍ସରେ ଭରପୁର ଅଛି। ତ ପ୍ଲିଜ୍ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଶୀଘ୍ର ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 3 ଆଉ ନମ୍ବର 3ରେ ଆସୁଛି ମୁଭିଟା ରନ୍ଧୱା। ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ଭୁବନ ଏବଂ ଆଫ୍ରାବାକୁ। ତ ଫ୍ରେଣ୍ଡସ୍, ଏ ମୁଭିଟା ମଧ୍ୟ ଭଲ ରହିଛି। ଯଦି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଥରେ ଯାଇକି ଦେଖିନିଅନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ତ ଫ୍ରେଣ୍ଡସ୍, ନମ୍ବର 4 ଆଉ ନମ୍ବର 4 ଆସୁଛି ମୁଭିଟା ବଦଲା ଖୁନ କା। ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ କନକା ତିୱାରୀ ଏବଂ ନାସର ଏବଂ ମନବୁଲାକୁ। ତ ଫ୍ରେଣ୍ଡସ୍, ସେ ମୁଭିଟା ବି ଗୋଟେ ହରର ମୁଭି। ମୁଭିର 70% ଲାଇକ୍ ରହିଛି। ମୁଭିଟି ଭଲ ଲାଗିବ। ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ତ ଫ୍ରେଣ୍ଡସ୍, ନମ୍ବର 5 ଆଉ ନମ୍ବର 5ରେ ଆସୁଛି ମୁଭିଟା ଗୀତା ଗୋବିନ୍ଦମ। ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ବିଜୟ ଦେବରାକୋଣ୍ଡାମ, ଶୋଭା ରାଜୁ ଏବଂ ରଶ୍ମିକା ମନ୍ଦନାକୁ। ଆଉ ମୁଭିର ରେଟିଂ ପଏଣ୍ଟ ଯାହା ରହିଛି 7.7 out of 10 ଏବଂ 93 ଲାଇକ୍ ପରସେଣ୍ଟ। ଯଦି ଏଇ ମୁଭି ଦେଖି ନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଥରେ ଦେଖିନିଅନ୍ତୁ, କାରଣ ଏଇ ମୁଭିଟା ଅନଅଫିସିଆଲି ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଏଯାଏ ୱାର୍ଲଡ ଟିଭି ପ୍ରିମିୟର ହେବା ପୂର୍ବରୁ ଅନଅଫିସିଆଲି ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତ ପ୍ଲିଜ୍ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଥରେ ଦେଖନ୍ତୁ ଆଉ କେମିତି ଲାଗିଲା ମୁଭି କମେଣ୍ଟ କରିକି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଯଦି ଆଜିର ଏଇ ଇନଫର୍ମେସନ୍ ଭିଡ଼ିଓଟି ଭଲ ଅଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ।